Birthday to you. ଆଜି ବୋଉର ବର୍ଥଡେ।
ହାତ ପାଉନି ଆଉ।
ଆମର ସେଇ ଗୁପଚୁପ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ହେଇଥାନ୍ତୁ, ହସ ଖୁସିରେ ଥାନ୍ତୁ, ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଉ ଆଜି ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ଏବେ ଆମେ ଯିବା ଭୃସଙ୍ଗ ପତ୍ର ତୋଳିବା ପାଇଁ, ମାନେ ଭୃସଙ୍ଗ ପତ୍ର ଗଛ ପାଖକୁ ଯିବା ଆଉ ଭୃସଙ୍ଗ ପତ୍ର ତୋଳିବା। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଭୃସଙ୍ଗ ପତ୍ର ମୁଁ କେମିତି ତୋଳୁଛି। ମାନେ ସେ ଗଛଟା ପୁରା ଉପରେ ଅଛି, ହେଲେ ତୋଳିବାଟା ବହୁତ କଷ୍ଟ ହେଉଛି। ଆଉ ଯାହା ହେଲା ଯେ ରେସିପିରେ ମୁଁ ପକେଇବି ଭୃସଙ୍ଗ ପତ୍ର, ସେଥିପାଇଁ ମୁଁ ଯାଉଛି। ଆଉ ତ ଏଠି ଅଛି ଭୃସଙ୍ଗ ପତ୍ର ଗଛ, ପୁରା ଶିଖରରେ ଅଛି, କେମିତି ତୋଳିବା? ତ ସେବତୀ ଫୁଲ ଦେଖ, କେତେ ବଢ଼ିଆ ହେଇଛି ସେବତୀ ଫୁଲ। ଏଇଟା ବି ଦେଖ, ଏଇଟା ଗୁଣ୍ଡି ସେବତୀ, ଆହ ମସ୍ତ ଅଛି ରେ। ଆଉ ଏଇଠି ବି ଅଛି।
ଏଇଟା।
ତ ଭୃସଙ୍ଗ ପତ୍ର ସବୁ ଉପରେ ଅଛି, କେମିତି ତୋଳିରେ ବଡ଼ କଷ୍ଟ ହବ ତ ତୋଳିବା ପାଇଁ, କେମିତି କ'ଣ ତୋଳିବା?
ହାତ ପାଉନି ଆଉ। ହଉ ଭାଙ୍ଗୁ, ତମେ ଝିକିକି ତୋଳ ଧୀରେ। ହଉ ଭାଙ୍ଗିଲେ ଭାଙ୍ଗିବ, ଆଉ ଗଛଟା ତ ଭାଙ୍ଗିବ।
ଭୃସଙ୍ଗ ପତ୍ର ଖାଇବାରେ ଶିଖରେ ଚଢିବ କି?
ଆଉ ବାସ୍ନା କେମିତି ହବ ତରକାରୀ?
ଏବେ କହଳିନି କି କାଇଁ?
ଆଉ ବର୍ଷା ପକେଇଲେ ବର୍ଷା ଦିନ କହଳିବା ପାନ ହଉଛି କଣ? କିଛି ବାହାନି, ଖାଲି ବୁଢା ବୁଢା ପତ୍ର ଦେଖାଯାଉଛି ସେରା। ହଁ, ଏଇଟା ଗଛ କିଏ ପାଣି ଦଉଛି? ପଡିବ ପଡିବ। ଆଉ ଆଣିଲନି?
ଫୁଲ ଲଗେଇଦ ନାହିଁ ନା?
ଫୁଲ ନିଅ, ନଗେଇବ ମୁଣ୍ଡରେ ନିଅ।
ଦେଖନ୍ତୁ କେତେ ଫୁଲ ଲଗେଇଛନ୍ତି, ହେଲେ ଆମ ଗୋଟେ ଫୁଲ ଦଉନାହାନ୍ତି।
ସେଇଟା ପୁରା ତଳୁ ହେଇଯାଇଛି ନା? ଏଇ ଦେଖ, ଏଇଟା ପୁରା ତଳୁ।
ସେଟା କଣ ମୁହଁ ବୁଲେଇ ଦେଇଛି ଆଉ ତାକୁ
କହିଛି ଆଇଲେ ଯଦି ଶ୍ରୀମାମଣି ଆଇଲେ ଯଦି ମତେ ନେଇଯିବ ତୋଳିକିରି।
ହୁଁ, ସେଥିପାଇଁ ସେ ଲାଜ କରି ବୁଲେଇ ଦେଇଛି। ଆଉ ସେଟା କି ଫୁଲ ଯାଏ କଣ ଏତା ଫୁଲ ଭଳିଆ ଦେଖାଯାଉଛି ମାତ୍ର ସେଇଥିରେ।
ମକମଲ୍ଲି ପୁରା ରାଖି ସୂର୍ଯ୍ୟ ମକମଲ୍ଲି।
ସତ କିଆ ସୂର୍ଯ୍ୟମୁଖ ବୋଧେ।
ଆଜି ସବୁ ତୋଳା ହେଇଯାଇଛି ସୂର୍ଯ୍ୟ ପୂଜା ବୋଲି ନାହିଁ, ନହେଲେ ରହିଥାନ୍ତା କେତେ ଫୁଲ।
ଯାଇଛି ଆମ ଘରକୁ ଗୁପଚୁପ। ଆଉ ସାଇ କହିଲା ଗୁପଚୁପ ଖାଇବି, ପ୍ରିୟଂଶୀ କହିଲା ଗୁପଚୁପ ଖାଇବି, ସେଥିପାଇଁ ଏବେ ନନା ଆଣି ଦେଇଛନ୍ତି ଗୁପଚୁପ। ଏପଟେ ଅଛି ଗୁପଚୁପ ଅଛି। ତାପରେ ବୋଉ ଏବେ ତେନ୍ତୁଳି ପାଣି ଫିଟଉଛନ୍ତି। ଆଉ ଏଇଟା ହେଲା ସେଇ ଆଳୁ ଚକଟାଟା। ବୋଉ ଢାଳି ଦଉଛନ୍ତି ତେନ୍ତୁଳି ପାଣି। ସାଇ ଦେଖ, ସାଇ କେମିତି ଅନେଇକି ଅଛି, ପ୍ରିୟଂଶୀ କେମିତି ଅନେଇକି ଅଛି। କେତେବେଳେ ହେଇଯିବ ଆମେ ଖାଇଦେବୁ, ଦବଦବୁ ଖାଇଦେବୁ। ସାଇ ତ ଗୋଟେ ହାତରେ ଗୋଟେ ସାଇର ଧରିଦେଲାଣି ଅଲରେଡି। ଦେଖନ୍ତୁ, ଏବେ ବୋଉ ଗୁପଚୁପ ରେଡି କରୁଛନ୍ତି ଖାଇବା ପାଇଁ। ଆଉ ସମସ୍ତଙ୍କ ହାତରେ ଯେ ଗୋଟେ ଗୋଟେ ଗୁପଚୁପ ରହିଗଲାଣି। ଆଉ ମତେ ଗୋଟେ ଦଉନ।
ତୁ ଭିଡିଓ କ୍ୟାମେରା ବରା ଆଉ।
ତ ଷ୍ଟାର୍ଟ କରିଦବା ଗୁପଚୁପ ଖିଆ। ତ ସାଇର ତ ଅଲରେଡି ଖିଆ ସରିଲାଣି, ଆଉ ମୁଁ ଖାଇବି। କେମିତି ଲାଗୁଛି ରେ ଗୁପଚୁପ? କେମିତି ଲାଗୁଛି କେମିତି? ଆମ୍ବିଳି ବେଶୀ ଟିକେ ଆମ୍ବିଳି ରହିଲା ଭଲ ଲାଗିବ। କେମିତି ଲାଗୁଛି କେମିତି? ମସ୍ତ। ମୁଁ ଏଠି ଟେମ୍ପରେଟ୍ ଚୁଲି, ମାନେ ଆଜିର ଭିଡ଼ିଓରେ ମୁଁ ଟେମ୍ପରେଟ୍ ଚୁଲି ପକେଇ ଦେଇଛି। ତ ଦେଖନ୍ତୁ, ଏଇଟା ଇଟା ରଖିକି ମୁଁ ଚୁଲି ଅଲରେଡ଼ି ପକେଇ ସାରିଲିଣି। ଆଉ ଆଜି ବନେଇବା ପୁଷ ମାସିଆ ପୋଡ଼ପିଠା। ଆଉ ପୁଷ ମାସିଆ ପୋଡ଼ପିଠା ତ ପୁଷ ମାସରେ ଏଇଟା ଆମର ଓଡ଼ିଆ ପରମ୍ପରାରେ ପୁଷ ମାସରେ ମାନେ ଯାହାର ପୋଡ଼ ମଇଁଷି ଏମାନେ ଥାଏ ସେମାନେ ବନାନ୍ତି। ହେଲେ ବି ନ୍ୟାଚୁରାଲ୍ ଘରେ ଏମିତି ପୁଷ ମାସରେ ପୋଡ଼ପିଠା ବନେଇଥାନ୍ତି। ସେଥିପାଇଁ ତ ଆମେ କ'ଣ ପାଇଁ ନ ବନେଇବା? ଅରୁଆ ଯାଉ ଗୋଟେ ବନେଇଥାନ୍ତି ଆଉ ପୋଡ଼ପିଠା ବନେଇଥାନ୍ତି। ଆଉ ଅରୁଆ ଯାଉ ତ ଅଲରେଡ଼ି ମୁଁ ବନେଇଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ସେଦିନ ଲାଇଟ୍ ନଥିଲା ଆଉ ମାନେ ମୁଁ ବନେଇବାକୁ ପୁରା ରାତି ହେଇଯାଇଥିଲା, ସେଥିପାଇଁ ମୁଁ ବନେଇ ନଥିଲି। ଆଉ ଆଜି ଚେଷ୍ଟା କରୁଛି ଆପଣମାନଙ୍କୁ ପୁଷ ମାସିଆ ପୋଡ଼ପିଠା ବନେଇକି ଦେଖେଇବା ପାଇଁ। ଚୁଲିରେ ହିଁ କରିବି।
ପୋଡପିଠା ତ ଚୁଲିରେ କଲେ ବହୁତ ବଢିଆ ଲାଗିଥାଏ। ସେଟା କଣ ନା କଣ ନା ସେଟା ଯୋଉ ହାତରେ ଧରିଛ କଣ? ଚପଲଟା। ଛି, ଚପଲଟା। ହଁ, ଏଇଟା ଚପଲଟା। ତମର ବ୍ରହ୍ମପୁର କି? ଏ ଚପଲଟା। ଏ ମାତ୍ରାଟାକୁ ଦେଖ। ଏଇ, ତୋ ନାଁ କଣ ରେ? ତୋ ନାଁ କଣ କହ? ଆ ଠିଆରେ ସିଏ ସରେଇ ଦେଲା, ଏଇଠି ଦୁ ଚାଳ ପକେଇଦେଲା ଆମର, କାଲି ପକେଇଥିବ ଏଇଠି।
ଆମ ପିଲା 1 2 ଡାକିବାକୁ କୁହ, 10 ପର୍ଯ୍ୟନ୍ତ ଡାକିବ।
କାଇଁ ଡାକିଥିଲି ବା? 1 2 ଡାକିଥିଲି।
କୁହ, one।
1 1।
କହ 1।
କାଇଁ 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 1 କରି ଆଇସ୍।
ଖେଳ ଏବେ ଖେଳ।
ପୋଡ଼ ପିଠା ବନେଇବା ପାଇଁ ଦେଖନ୍ତୁ, ଏପଟେ ଅଛି ବିରି ଚାଉଳର ପିଠଉ। ଏଇଟା ହେଲା ବିରି ଚାଉଳର ପିଠଉ ଅଛି। ଆଉ ଏଠି ଅଛି କନ୍ଧମୂଳ। କନ୍ଧମୂଳ ପୋଡ଼ ପିଠା ଆଜି ହବ। ଆଉ କନ୍ଧମୂଳ ପୋଡ଼ ପିଠା ପାଇଁ ଦେଖନ୍ତୁ, ଏଠି ତ ବିରି ଚାଉଳ ଅଲରେଡ଼ି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଏପଟେ ଅଛି ଗୁଡ଼। ଗୁଡ଼ରେ ଆଜି ବନେଇବା ପୋଡ଼ ପିଠା। ଗୁଡ଼ ପୋଡ଼ ପିଠା ତ ବହୁତ ବଢ଼ିଆ ଲାଗିଥାଏ। ମୁଁ ସେଥିପାଇଁ ଗୁଡ଼କୁ ଏଠି ଛୋଟ ଛୋଟ କରି ରଖିଦେଇଛି। ତାକୁ କୁଟିକି ଏଇଟା ସହିତ ମୁଁ ଚକଟି ନେବି। ଆଉ ଏପଟେ ରଖିଦେଇଛି ଖଲି ପତ୍ର। ଏ ଖଲି ପତ୍ରଟା ତା ଉପରେ ପକେଇବି, ପକେଇକି ମୁଁ ବନେଇବି। ଆଉ ଏପଟେ ଦେଖନ୍ତୁ, ବନଉ ବନଉ ତ ହେଇଗଲା ଅନ୍ଧାର, ମାନେ ରାତି। ଆପଣମାନେ ଦେଖିବେ, ପୁରା କିଟକିଟିଆ ରାତି ହେଇଗଲା। ଆଉ ଚୁଲିରେ ହିଁ ତ ପୋଡ଼ପିଠା ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ଚୁଲିରେ ହିଁ ବନେଇବା। ଭାତ, ଡାଲି, ତରକାରୀ କଲି, କାରଣ ନିଆଁ ପଡ଼ିବ, ନିଆଁ ପଡ଼ିଲେ ନିଆଁ ଉପରେ ପଡ଼ିବ, ତ ସେଥିପାଇଁ ମୁଁ ଭାତ ବନେଇଦେଲି, ଡାଲି ବନେଇଦେଲି। ଏବେ ପୋଡ଼ପିଠା ବନେଇବା। ତ ଏପଟେ ଏମିତି କନ୍ଧମୂଳକୁ ଆ ସାଥିରେ ଏମିତି ଚିପି ଚିପିକି ପକେଇଦେବା, ପୁରା ଯେମିତି ଆଳୁ ଚକଟା ନୁହେଁ, ସେମିତି କନ୍ଧମୂଳ ସବୁକୁ ଭଲସେ ଚକଟି ଦେବା। ଲୁଣ ଡବାଟା ଆଣ, ସେ ଉପରେ ଅଛି। ତାପରେ ଆ ସହିତ ଏମିତି ଭଲ ଭାବେ ମିଶେଇ ମିଶେଇ ଚକଟିବା। ଏଇ ଡାଡି, ସେ ପଡ଼ିବରେ ବଇକି ଖାଉନୁ, ଏମିତି କିଏ ଧରିକି ଖାଉଛି କି ପକେଟରେ? ବସ ତା ହଁ ଗିନା ରଖି ଖା। ହଁ, ପକ। ପଡ଼ିଗଲା ଦେଖ ଗୁଡ଼। ତାପରେ ଗୋଲମରିଚ, ଅଳେଇଚ ଗୁଣ୍ଡ ଟିକେ ବି ପଡ଼ିଯିବ। ତାପରେ ସବୁ ଗୋଳା ଗୋଳି କରିକି ଆମେ ବସେଇଦେବା ପୋଡ଼ପିଠା ଚୁଲିରେ। ତ ଏପଟେ ଦେଖନ୍ତୁ, ବେଟର ଆମର ପୁରା ରେଡ଼ି ହେଇଯାଇଛି, ପୁରା ଗୋଳା ଗୋଳି କରିକି ତାକୁ ରଖିଦେଇଛନ୍ତି। ଆଉ ସେପଟେ ବୋଉ ଏବେ ତୋରଡ଼ା କାଟୁଛନ୍ତି। ତୋରଡ଼ା ମାନେ ବୁଦ୍ଧି ନାଶନ ଫଳ। ଏବେ ହେଇଗଲା ଆମର ପୋଡ଼ପିଠା ହେବା ପାଇଁ ପୁରା ରେଡ଼ି। ବୋଉ ଏବେ ପୋଡ଼ପିଠା ପାଇଁ ରେଡ଼ି କରିଦେଲେ। ବୋଉ, ନିଆଁ ହେଇଲା? ହେଇଲା, ଯାଉ ହେଇଲା। ଦେଖନ୍ତୁ, ଏବେ ଯାଉ ବି ଆମର ପୁରା ରେଡ଼ି। ଆଉ ଅନ୍ଧାର ହେଇଗଲା କରୁ କରୁ, ସବୁ ସରୁ ସରୁ ତ ଅନ୍ଧାର ପୁରା ହେଇଗଲା। ତ ଖଲିପତ୍ର ବି ନିଆଁ ଏଠି ଅଛି। ଆଉ କଡ଼େଇ, ଏ କଡ଼େଇଟାରେ ବସିବ ପୁରା। ଚୁଲି ତ ଜଳିଲାଠୁ ଏତେ ଅଛି, ଖାଲି ଲିଭି ଯାଉଛି 10 ଥର। ତେଲ ପକେଇଦେଲା। ତେଲ ଟିକେ ଗରମ ହେଲା ପରେ ଏବେ ପଡ଼ିଯିବ ଆମର ପିଠଉ। ପିଠଉ ଏପଟେ ଅଛି। ତେଲ ହାଲକା ଗରମ ଗରମ ହେଲା। ଖେଳେଇ ଦଉନା, ଚାରି ସାଇଡ୍ ଟିକେ ତେଲ ଲଗେଇଦଉନା। ସାଇଜରେ ବସ, ନହେଲେ ଏକାନି ଠୁ। ହେଇନି, ଏଇଟା ଯା ରହିନି ଟେମ୍ପରେଚର ଚୁଲି। ଆଉ ଏବେ ପଡ଼ିଗଲା ଆମର ପିଠଉ। ପତ୍ର ଏପଟେ ଥୁଆ ଚାଲିଛି, ଏବେ ଘୋଡ଼ା ହେଇଯିବ। ଦେଖିକି ନିଆଁ ପଳାଏ ସବୁ। ଏବେ ପଡ଼ିଯିବ ତା ଉପରେ ନିଆଁ। ନିଆଁ ପଡ଼ିଲେ ଉପରଟା ହେଲେ ଭଲ ଭାବେ ପୋଡ଼ି ହବ, ଆଉ ଭିତରଟା ବି ଦି ସାଇଡ୍ ନିଆଁ ଗଲେ ଭିତରଟା ବି ଭଲ ଭାବେ ସିଝିଯିବ। ମାନେ ତଳ ପଟୁ ଜାଳ ଆଉ ଉପର ପଟୁ ନିଆଁ। ଏବେ ହେବ ଆମର ପୋଡ଼ ପିଠା, ପୁଷୁ ମାଶିଆ ପୋଡ଼। ଆଉ ଆଜି ଚୁଲିରେ ରାନ୍ଧି ତ ବହୁତ ବିଜାରିଆ ହେଇଗଲି, କାରଣ ପବନ ବହୁତ ଥିଲା, ରାନ୍ଧିବାଟା ବହୁତ ବିଜାରିଆ ଲାଗୁଥିଲା, କାରଣ ବୋଉ ବି ଘରେ ନଥିଲେ। ଆଉ ମୁଁ ସବୁ ମାନେ ନେଇକି ଆଣିବା, ଆଣିକି ଥୋଇବା, କରିବା, ଧରିବା, ଏଇ ମୁଁ ବହୁତ ବିଜାର ହେଇଗଲି। ତାପରେ ଏମିତି ପବନରେ ଯେ ଚୁଲି ବାର ବାର ଲିଭି ଯାଉଥିଲା, ଖାଲି ଫୁଙ୍କି ଫୁଙ୍କି ମୋ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ତ ପୋଡ଼ପିଠା ଏବେ ଆମର ଅଲରେଡି ହେଇଗଲା। ତ ଏବେ ଆମେ ବାହାର କରିଦେବା କଡ଼େଇରୁ। କାଇଁ ବୋଉ କାଢ଼ତି, ମୁଁ କାଢ଼ି ପାରୁନି। କାଢ଼ ସେଟା ପାଉଁଶ ଯା ସାଇଜରେ ହେଇସା।
ଏଇଠି ପୋଡପିଠା ବାହାରିଲା।
ବହୁତ ଜୋର ଲଗେଇଦେଲେ ନାଇଁ?
ଥାଳିରେ କାଢେ, ଥାଳିରେ।
ତ ଏବେ ପୋଡ଼ପିଠା ଆମର ରେଡି। ଆସ, କିଏ ଖାଇବ ପୁଷ ମାସିଆ ପୋଡ଼ପିଠା?
ଛେନା ପୋଡ।
ଛେନା ପୋଡ଼।
ଏଇଟା ଦିଦି, ଏଇଠି ବାହାରି ପଇଲା ନାଇଁ?
ଛପ ବାଡ଼ ଏତେ ଭଳିଆ ଦେଖାଯାଉଛି ଏ ପୋଡପିଠା, ଛେନା ପୋଡ ଭଳିଆ।
ଛେନାପୋଡ଼ ଗୋଟେ ଦିନ ବନାନ୍ତି, ଛେନାପୋଡ଼ ଗୋଟେ ଦିନ।
Happy birthday to you.
ମଧୁ ତ କଥା।
Happy birthday to you. ଆଜି ବୋଉର ବର୍ଥଡେ। ଏବେ ଆମର ପୋଡପିଠା କଟା ହେଇଗଲା, ତ ଏବେ ଚାଲନ୍ତୁ ଗଡ଼ିଏ ଗଡ଼ିଏ ଖାଇଲେ। ଆମର ପୋଡପିଠା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ପୁଷ ମାସରେ ଆପଣ ବି ଏଇ ଘରେ ପୋଡପିଠା ବନାନ୍ତୁ। ଆଉ ଯଦି ଆମର ପୋଡପିଠା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ତ ରହୁଛି ଆଜି ପାଇଁ ଏତିକି ଭିଡ଼ିଓ। ତ ବାଏ।